ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅମାନିଆ ପିଆଜ। ଅର୍ଥାତ୍ ଏଇଥିପାଇଁ ଏ ଶୀର୍ଷକଟି ରଖିଲୁ ଯେ ପିଆଜର ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ସତେ ଯେମିତି ସିଏ ମାନିବାକୁ ଆଉ କାହାକୁ ପ୍ରସ୍ତୁତ ନୁହେଁ। ସଡ଼କରେ ତାର ପ୍ରଭାବ ପଡ଼ିଛି, ସଂସଦରେ ବି ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କର ବୈଠକ କରାଯାଇଛି, ଅର୍ଥମନ୍ତ୍ରୀ ସେ ବାବଦରେ ଟିପ୍ପଣୀ ଦେଉଛନ୍ତି। ରାଜ୍ୟରେ ମଧ୍ୟ ତନାଘନା କରାଯାଉଛି କିଭଳି ଭାବରେ ପିଆଜ ସୁଲଭ ମୂଲ୍ୟରେ ଖାଉଟିଙ୍କ ପାଖରେ ପହଞ୍ଚିବ। କିନ୍ତୁ କଥା ଆଉ ସେଇଠି ଅଟକି ରହିନି, ପିଆଜ ଆଉ ପଛକୁ ଲେଉଟିନି। ବର୍ତ୍ତମାନ ଅଣଲେଉଟା ହେଇଛି। ପିଆଜର ଦର ବଢ଼ି ବଢ଼ି 140, କେଉଁଠି 150 ମଧ୍ୟ ପହଞ୍ଚିଲାଣି। ତେଣୁ ପିଆଜକୁ ନେଇକି ଯେଉଁ ପ୍ରକାର ଗୋଟେ ତାତି ବର୍ତ୍ତମାନ ଦେଖାଦେଇଛି ସାରା ରାଜ୍ୟରେ, ଖାଉଟିଙ୍କ ଠାରୁ ହାଣ୍ଡିଶାଳରୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ତାତି ରିଫ୍ଲେକ୍ସନ୍ ହୋଇଛି। କେଉଁଠି ନେତାମାନେ ଆକୁ ନେଇକି ବୟାନବାଜି କରୁଛନ୍ତି, ସାଧାରଣ ଲୋକ ସଡ଼କକୁ ଓହ୍ଲାଉଛନ୍ତି, ମାନେ ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ପିଆଜ ପାଇବା ପାଇଁ ମଧ୍ୟ ଅନେକ ପ୍ରକାର ହଟହଟା ହେବାକୁ ପଡ଼ୁଛି ସାଧାରଣ ଲୋକଙ୍କୁ। ଯଦିଓ ରାଜ୍ୟ ସରକାର ମୈତ୍ରୀ ମାଧ୍ୟମରେ 100 ଟଙ୍କାରେ ପିଆଜ ଯୋଗାଇ ଦେଉଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣରେ ନୁହେଁ। ସେ ଦୃଷ୍ଟିରୁ ପିଆଜର ଦର କେବେ କମିବ, ଯଦି ଏ ପ୍ରଶ୍ନଟି ଆଜି କାହାକୁ ପଚରାଯାଏ, ହୁଏତ ୟାର ଉତ୍ତର ଆସିବା ପାଇଁ ଅନେକ ସମୟ ଲାଗିଯାଇପାରେ। ଖାଲି ଯଦି ପ୍ରଶ୍ନର ଉତ୍ତର ଆସିବା ପାଇଁ କେତେ ସମୟ ଲାଗୁଛି, ତାହେଲେ ଦର କମିବା ପାଇଁ କେତେ ସମୟ ଲାଗିବ? ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଆମ ମନେ, ବାବଦରେ ଆମେ ଅଧିକ ଆଲୋଚନା କରିବା। ଯେତେବେଳେ ଖାଉଟି ପିଆଜ ଦରରେ ବେହାଲ ହେଲେଣି, ସେତେବେଳେ ସଡ଼କରୁ ସଂସଦ ମଧ୍ୟ ଦାବି ହେବା ସ୍ୱାଭାବିକ କଥା, ଆଲୋଚନା ହେବା ସ୍ୱାଭାବିକ କଥା। କିନ୍ତୁ ପିଆଜକୁ ନେଇକି ରାଜନୀତି ମଧ୍ୟ ତୀବ୍ର ହେଉଛି। ପ୍ରକୃତରେ ପିଆଜର ଦର ବଢ଼ିବା ଏବଂ ଦର କମିବାକୁ ନେଇକି ଯେଉଁ ଅଙ୍କକଷା ଚାଲିଛି, କେବେ କମିବ ଏବଂ ଯେଉଁ ପ୍ରକାର ଭାବରେ ଅହେତୁକ ଦର ବୃଦ୍ଧି ହେଇଛି, ସେଥିରେ ଅଙ୍କୁଶ ଲାଗିବ କି ନାହିଁ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଶା ବ୍ୟବସାୟୀ ମହାସଂଘ। ମୁଁ ଆସିବି ପ୍ରଥମେ ସୁଧାକର ପଣ୍ଡାଙ୍କ ପାଖକୁ, ଯିଏକି ରହିଛନ୍ତି ସାଧାରଣ ସମ୍ପାଦକ, ଓଡ଼ିଶା ବ୍ୟବସାୟୀ ମହାସଂଘ। ସୁଧାକର ପଣ୍ଡା, ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ପ୍ରକୃତରେ ପିଆଜ ଦର ନେଇକି ଯେଉଁ ସ୍ଥିତି ଗୋଟେ ଉତ୍ପନ୍ନ ହେଇଛି ବଜାର ଭିତରେ, ରାଜନୀତି ହେବା ଅଲଗା କଥା, କିନ୍ତୁ ସାଧାରଣ ଖାଉଟିଙ୍କ ମନରେ ଗୋଟେ ପ୍ରଶ୍ନ ଯେ ପିଆଜ ସତରେ ଦର କମିବ କି ନାହିଁ, ଆଉ ଯଦି କମିବ ତାହେଲେ କେତେ ଦିନ ଅନ୍ତତଃ ପକ୍ଷେ ଲାଗିପାରେ ପିଆଜ ଦରକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବେ ପିଆଜ ଦର ବୃଦ୍ଧି ଘଟିଛି, ଏ ବାସ୍ତବ ଦର ବୃଦ୍ଧି ନୁହେଁ, ଏହା ସମସ୍ତଙ୍କୁ ବାଧିଛି। ଏବଂ ଖାଲି ଯେ ସାଧାରଣ ଲୋକ ନୁହେଁ, ଯେଉଁମାନେ ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଲୋକ ମଧ୍ୟ ଏ ପିଆଜ କିଣିବା ପାଇଁ ବର୍ତ୍ତମାନ ଅସମର୍ଥ ଅଛନ୍ତି। ସେଥିପାଇଁ ମଧ୍ୟ ପିଆଜର ଯୋଉ ବେପାର ହଉଥିଲା, ଯୋଉ ଖୁଚୁରା ବେପାର ବି କରୁଥିଲେ, ସେମାନଙ୍କର ପିଆଜ ମଧ୍ୟ ବିକ୍ରି ପରିମାଣ ଆଶାତୀତ ଭାବରେ କମି ଯାଇଛି। ତେଣୁ ଏ ପରିସ୍ଥିତିରେ ଖାଉଟି, ବେପାରୀ ସମସ୍ତେ ଚିନ୍ତାଗ୍ରସ୍ତ, ଇଏ ପିଆଜର ରେଟ୍ କେବେ ସାଧାରଣ ରେଟ୍ରେ ଆସି ପହଞ୍ଚିବ। ତ ଏଇ ପରିପ୍ରେକ୍ଷୀରେ ମୁଁ ଏତିକି ଆପଣମାନଙ୍କୁ ଆଶ୍ୱାସନା ଦେବି, ଆସନ୍ତା 15 ତାରିଖ ଭିତରେ ଆମର ନାସିକରୁ ଯୋଉ ପିଆଜ ଆସିବାର ଅଛି, ରସୁଲଗାଁରୁ ପିଆଜ ଆସିବାର ଅଛି, ସେ ପିଆଜ ଆସିଗଲା ପରେ ଆସନ୍ତା 15 ତାରିଖ ସୁଦ୍ଧା ଦରଦାମରେ କମିବାର ସମ୍ଭାବନା ଅଛି।
ଓକେ, ତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ବ୍ୟବସ୍ଥାକୁ ଆପଣ ଭଲ ଭାବେ ବୁଝନ୍ତି। ସାଧାରଣ ଭାବରେ ଲୋକଟିଏ ବର୍ତ୍ତମାନ ଯେମିତି ଅସୁବିଧାର ସମ୍ମୁଖୀନ ହେଉଛି, ଅର୍ଥାତ୍ ପିଆଜଟି ପାଇଁ ହାଣ୍ଡିଶାଳରୁ ସଂସଦ ପର୍ଯ୍ୟନ୍ତ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ପିଆଜ ଚର୍ଚ୍ଚା ଘର ଭିତରେ ସୀମିତ ରହିନି, ରାସ୍ତାରୁ ସଂସଦ ବି ଯାଇକି ପହଞ୍ଚିଲାଣି। ପ୍ରକୃତରେ କିଛି ଗୋଟେ ଗୋଳମାଳିଆ ସ୍ଥିତି ଉତ୍ପନ୍ନ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି କି? କାହିଁକି ପିଆଜର ଦର ଆଜି ନୁହେଁ, ଅନେକ ସମୟରେ ଆପଣ ଦେଖିଛନ୍ତି ରାଜନୀତିରେ ପିଆଜ ଗୋଟେ ହଟଚମଟ ସୃଷ୍ଟିକାରୀ ମାନେ ଦ୍ରବ୍ୟ ହିସାବରେ ବିବେଚନା କରାଯାଇଛି। କେତେବେଳେ ସରକାର ପିଆଜ ଯୋଉ ଗଳି ପଡ଼ିଛନ୍ତି, ଏ ନଜିର ମଧ୍ୟ ରହିଛି ଆପଣଙ୍କ ପାଖରେ।
ହଁ, 1979 ମସିହାରେ ମୁଁ ବି ସେତେବେଳେ ଏମଏଲଏ ଥିଲି। ସେତେବେଳେ ପିଆଜ ଦର ବଢିଲା। ତତ୍କାଳ ସେ ଅବସ୍ଥାରେ ଯୋଉ ଦର ଟିକେ ବଢିଥିଲା, ସେଥିରେ ଆମକୁ ଲାଜ ଲାଗୁଥିଲା ରାସ୍ତାକୁ ଯିବା ପାଇଁ କି। ଏପରିକି ଯେତେବେଳେ ଅସମୟରେ ଭୋଟ ଆସିଲା, ସେତେବେଳେ ଓଡ଼ିଶା ସରକାର, ଆମେ ଯେତେବେଳେ ଗଲୁ, କିରୋସିନ ବଢିଥାଏ ଦର ଆଉ ପିଆଜ ବଢିଥାଏ। ଲୋକଙ୍କ ପାଖକୁ ସାମ୍ନା କରିବା ପାଇଁ ଆମ ପାଖରେ ଟିକେ ମାନେ ଇଏ ଲାଗୁଥାଏ, କାରଣ ଲୋକେ ଏ ଯୋଉ କାଉଁରିଆ କାଠି ଜାଳିକିରି କରୁଥାନ୍ତି ଏବଂ ପିଆଜ ଗୋଟେ ଗୋଟେ ଧରିକିରି ପ୍ରତିବାଦ କରୁଥାନ୍ତି। ଆଜି ଦିନରେ ଆଉ ଥରେ ମଝିରେ ମଧ୍ୟ ସେମିତି ପିଆଜର ଗୋଟେ ଅସମୟ ପଡିଥିଲା। ଗତ 4 ବର୍ଷ 5 ବର୍ଷ ତଳେ ଯେତେବେଳେ ପିଆଜ ମିଶନ ଗଠନ ହେଲା, ସେତେବେଳେ ମଧ୍ୟ ଘଟିଥିଲା। ଇଏ ଗୋଟେ ଲଗାତାର ଭାବରେ କରିଛି। କିନ୍ତୁ ସେତେବେଳେ ଗୋଟେ ଲୋକ ଲଜ୍ଜା ଥିଲା। ଯୋଉ ସରକାର ମାନେ ଆକୁ ପରିଚାଳନା କରନ୍ତି, ଯୋଉ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଉଭୟଙ୍କର ଲୋକଲଜ୍ଜା ଥିଲା ଏବଂ ସେମାନେ ଆକୁ ଲୋକଙ୍କର ପ୍ରତିକ୍ରିୟାଟାକୁ ଭୟ କରୁଥିଲେ। ଆଜି ଦିନରେ ଦେଖାଯାଉଛି ଯେ ଆଜି ଆପଣ ଆମେ ସମସ୍ତେ ଶୁଣୁଥିଲୁ ଯେ ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ ଯୋଉମାନେ ସରକାରରେ ଅଛନ୍ତି, ତାଙ୍କ ପାଇଁ ସେଇ ନୀତି ବାକ୍ୟଟି ପ୍ରଯୁଜ୍ୟ ହବ, ଅବିବେକିତା, ମୂର୍ଖତା, ପ୍ରଭୁତ୍ୱ କ୍ଷମତା ଏଗୁଡ଼ିକ ଯାହା ଯୋଡ଼ି ହେଇଯାଇଥିବାରୁ ଏମାନଙ୍କ ପାଖରେ ଏମାନେ ଗୋଟେ ବେଖାତିରି ମନୋଭାବ, ଯେମିତି ପିଆଜକୁ ନେଇକିରି ତାଙ୍କ ଭିତରେ ସାଧାରଣ ଭାବରେ ଜନସାଧାରଣ ଯେ ଅସୁବିଧା ହଉଛି ଏ କଥା ସେମାନଙ୍କ ଭିତରେ ଚିନ୍ତାର କାରଣ ନାହିଁ। ତାହା ସମାଧାନ ହେଇପାରିବ ଥାନ୍ତା। ଇଏ ଆଗରୁ ଆଙ୍କର ଇଣ୍ଟେଲିଜେନ୍ସ ଆଙ୍କର ଗୋଟେ ରହିଛି, ମାର୍କେଟ ଇଣ୍ଟେଲିଜେନ୍ସ ରହିଛି। ମାର୍କେଟ ଇଣ୍ଟେଲିଜେନ୍ସ ଜରିଆରେ ପ୍ରକୃତରେ ବାସ୍ତବ ସ୍ଥିତି କଣ, କେତେ ମହଜୁଦ ଅଛି ଏବଂ ଲୋକଙ୍କର ଡିମାଣ୍ଡ କେମିତି ବଢି ବଢି ଯାଉଛି ଏବଂ ସେଥିପାଇଁ କି ଆଇଦର ଯଦି ନାହିଁ ଭାରତ ବର୍ଷର ପ୍ରଡକ୍ସନ ବା ନଷ୍ଟ ହେଇଯାଇଛି, ହଁ ଅସମୟରେ ନଷ୍ଟ ବି ହବାର କିଛି କେହି କହିପାରିବନି ଯେ ନଷ୍ଟ ନ ହଉ ବୋଲିକିରି ବର୍ଷା ଦୃଷ୍ଟିରୁ ବା ଯୋଉ ଦୃଷ୍ଟିରୁ ହଉ, ତାହେଲେ ଆମଦାନୀ କରିବା ପାଇଁ କି ମଧ୍ୟ ସେ ଅନୁସାରେ କରାଯାଇଥାନ୍ତା, ଆଗରୁ ପଦକ୍ଷେପ ନିଆଯାଇଥାନ୍ତା ଏବଂ ଆମଦାନୀ
ଶ୍ରୀଯୁକ୍ତ କାନୁନଗୋ, ଭାରତ ଭଳି ଗୋଟେ ଡିମାଣ୍ଡ ଡ୍ରିଭେନ୍ ଇକୋନୋମିରେ ଆପଣ ଭାବୁଛନ୍ତି ବା ଚିନ୍ତା କରୁଛନ୍ତି ଏକଥା ଯେ ସତରେ ପିଆଜର ଉତ୍ପାଦନ ବାଧାପ୍ରାପ୍ତ ହେଇଛି କି, ଏବଂ ପିଆଜ ଯେଉଁ ପରିମାଣରେ ଉତ୍ପାଦନ ହେଉଥିଲା ସେଥିରେ ଗୋଟେ ବଡ଼ ମାନେ ଅବ୍ୟବସ୍ଥା ତିଆରି ହେଇଛି କି, ନା ସବୁକିଛି ଥାଇକି ଉତ୍ପାଦିତ ଦ୍ରବ୍ୟ ଆମ ପାଖରେ ଥାଇକି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାରେ ଗୋଟେ କୃତ୍ରିମ ସଙ୍କଟ ତିଆରି କରାଯାଇଛି? ଆପଣଙ୍କର ଅବଜରଭେସନ କ'ଣ କହୁଛି?
ନାହିଁ, ଏଥିରେ ସରକାରଙ୍କର ନିୟନ୍ତ୍ରଣ ଫେଲିଓର ହେଇଛି, ଏହା ହିଁ ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ।
ସୁଧାକର ପଣ୍ଡା, ଯେହେତୁ ମାନେ ଏଇ ପ୍ରକାର ଗୋଟିଏ ବାତାବରଣ ବର୍ତ୍ତମାନ ତିଆରି ହେଇଛି ଯେ ପିଆଜ ପ୍ରକୃତରେ ମାର୍କେଟରେ ଅଛି କି ନାହିଁ, ଏବଂ ମୁଁ କେବଳ ଓଡ଼ିଶା କଥା ପଚାରୁନାହିଁ, ମୁଁ ସାମଗ୍ରିକ ଭାବେ ଆପଣଙ୍କର ଅଭିଜ୍ଞତାକୁ ପୁଞ୍ଜି କରିକି ପଚାରିବାକୁ ଚାହୁଁଛି ଯେ ପିଆଜ ଯଦି ମାତ୍ରାଧିକ ଭାବରେ ପହଞ୍ଚିଯାଏ ତାହେଲେ ରାତି ଅଧିଆ ଗୋଟେ ଦରରେ ବ୍ୟାପକ ପରିବର୍ତ୍ତନ ହେବ କି? ଲୋକ ଏ ଆଶ୍ୱାସନା ଆପଣଙ୍କଠୁ ପାଇବେ କି ଯଦି ହଠାତ୍ ନାସିକ ପିଆଜ ଆସିଗଲା 140 ଟଙ୍କା ପିଆଜଟା 40 ଟଙ୍କାରେ ପହଞ୍ଚି ଯାଇପାରିବ କି? ଏ ସମ୍ଭାବନା ଅଛି କି?
ଶୁଣନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ମାନେ ମୋର ଯାହା ବିଶ୍ୱାସ ଭରସା ଅଛି, ଆପଣଙ୍କର 8-10 ଦିନ ଭିତରେ ପିଆଜ କିଲୋ 40 ଟଙ୍କାରୁ 50 ଟଙ୍କାରେ ବିକ୍ରି ହବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଗୋଟିଏ କଥା ହଉଛି, ଏଇ ଯୋଉ ପିଆଜର ଡେଫିସିଟ କଥା କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଜାଣିଥିଲେ ଏବଂ ଆପଣମାନଙ୍କୁ କହି ରଖୁଛି ଏଠାରେ, ଯଦି 10% ପିଆଜ କ୍ଷତିଗ୍ରସ୍ତ ହୁଏ ତାହେଲେ ପର କେଜି 20 ଟଙ୍କା ମାର୍କେଟରେ ରେଟ୍ ଅର୍ଥାତ୍ ବୃଦ୍ଧି ପାଇଥାଏ। ଯଦି 20% ପିଆଜ କ୍ଷତିଗ୍ରସ୍ତ ହୁଏ ତାହେଲେ ଅଲମୋଷ୍ଟ ପିଆଜ ରେଟ୍ ଡବଲ ହେଇଥାଏ। ଏ ସବୁ ପରିସଂଖ୍ୟାନ ରିପୋର୍ଟ ସରକାରଙ୍କ ପାଖରେ ଅଛି। ଯଦି ସରକାର ଏବେ ବାହାରୁ ପିଆଜ ଇମ୍ପୋର୍ଟ କରିବାକୁ ଚିନ୍ତା କଲେ, 3 ମାସ ତଳେ ଯେତେବେଳେ ସରକାର ଜାଣିଥିଲେ ସେତେବେଳେ କାହିଁକି ଇମ୍ପୋର୍ଟ କଲେ ନାହିଁ? ଆଉ ଯଦିଓ ଇମ୍ପୋର୍ଟ କଲେ, ସରକାରୀ ଏଜେନ୍ସି ମାଧ୍ୟମରେ କାହିଁକି ଇମ୍ପୋର୍ଟ କଲେନି? ଯେମିତି ଆପଣଙ୍କର ନାଫେଡ ଅଛି, STC ଅଛି, ଏ ସବୁ ସଂସ୍ଥା ସରକାରୀ ସଂସ୍ଥା ଅଛି, ପ୍ରାଇଭେଟ ସଂସ୍ଥାକୁ ଦିଆଗଲା। ତୁର୍କୀରୁ ପିଆଜ ଆସିଲା, ଯାହାକି 85ରୁ 90 ଟଙ୍କା କୁଇଣ୍ଟାଲ 9 କିଲୋ, ମାନେ ହୋଲସେଲ ପାଇକାରୀ ଦର 8,500 9,000ରେ ପୁନାରେ ବିକ୍ରି ହେଲା, ଯୋଉଟାରେ କି ଦାମ ସରକାର ନଜର ରଖିଛନ୍ତି କି? ଲ୍ୟାଣ୍ଡିଂ କଷ୍ଟ ସରକାରଙ୍କ ପାଖରେ, ସେ କମ୍ପାନୀ କେତେ ଟଙ୍କାରେ ତାର ଲ୍ୟାଣ୍ଡିଂ କଷ୍ଟ ପଡିଛି, କେତେ ଟଙ୍କା ବିକିଛି, ସରକାର କଣ୍ଟ୍ରୋଲ କରିବାକୁ ତାକୁ ନଜର ରଖିଛନ୍ତି କି ନା? ସେତିକି ମଧ୍ୟ ସରକାରଙ୍କ ପାଖରେ ଦୃଷ୍ଟି ନାହିଁ। ତେଣୁ ଏ ପରିସ୍ଥିତିରେ ମୁଁ ପୂର୍ବତନ ଅର୍ଥମନ୍ତ୍ରୀ ଭାବେ ସମ୍ପୂର୍ଣ୍ଣ ଭାବେ ଏକମତ ଯେ କୋଉଠି ନା କୋଉଠି ଆମେ ପ୍ରଶାସନିକ ସ୍ତରରେ ଏଇଭଳି କ୍ରାଇସିସକୁ ମ୍ୟାନେଜମେଣ୍ଟ କରିବାରେ ବିଫଳ ହେଇଛେ।
ଏହା ଏକ ପ୍ରଶାସନିକ ବିଫଳତା କହିବା ନା ବଜାରର ମାନେ ବଜାର ପରିଚାଳନାର ଗୋଟେ ମାନେ ବିପର୍ଯ୍ୟୟ ବୋଲି କହିବା ଯେ ବଜାର ପରିଚାଳନା କ୍ଷେତ୍ରରେ ଗୋଟେ ବଡ଼ ବିପର୍ଯ୍ୟୟ ଦେଖାହେଇଛି?
ବଜାର ପରିଚାଳନା କରିବା ମଧ୍ୟ ପ୍ରଶାସନଙ୍କର ପାର୍ଟ ଅଫ the administration. ତେଣୁ ଏଥିରେ ଏ ଦୁଇଟି ଯାକ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯଦି ବଜାର ପରିଚାଳନା ଠିକ ହେଇଥାନ୍ତା ତାହେଲେ ପ୍ରଶାସନ ବିଫଳତା କାହିଁକି ହେଇଥାନ୍ତା? ତେଣୁ ଏଥିରେ ମୁଖ୍ୟ କଥା ହଉଛି ବଜାର ପରିଚାଳନାରେ ବଡ ବିଫଳତା ଦେଖାଦେଇଛି।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ସାଧାରଣ ଭାବରେ ବର୍ଷରେ ଏମିତି କିଛି ସମୟ ଆସେ ପିଆଜର ଦର ବୃଦ୍ଧି ହେଇଥାଏ ବା ପନିପରିବାର ଦର ବୃଦ୍ଧି ହେଇଥାଏ, କିନ୍ତୁ ବର୍ତ୍ତମାନ ଲାଗୁନି ଆପଣଙ୍କୁ ଯେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଇଏ ହେଇଗଲାଣି, ବର୍ଷର ଏକାଧିକ ସମୟରେ ମଧ୍ୟ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି? କେବଳ ଆମେ ୟାକୁ ସରକାରଙ୍କ ଉପରେ ଛାଡ଼ିଦେବା ନା ପ୍ରକୃତରେ ଆମର ଚାହିଦା ମେଣ୍ଟେଇ ପାରୁନାହାନ୍ତି ଚାଷୀମାନେ, ଯେଉଁମାନେ ଚାଷ କରୁଛନ୍ତି, ଯେଉଁ ରାଜ୍ୟରେ ଉତ୍ପାଦନ ହେଉଛି ସେମାନେ ଆଗ ଅପେକ୍ଷା ଏବେ କ୍ଷତି ସହୁଛନ୍ତି, ସେଥିପାଇଁ ଚାଷ କରୁନାହାନ୍ତି, ନା ତାଙ୍କର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ସେମାନେ ପାଇବାରେ ସକ୍ଷମ ହେଉନାହାନ୍ତି, ନା ଆମର ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, ଯେଉଁଥିପାଇଁ କି ଆମକୁ ଏମିତି ଅଭାବ ବାରମ୍ବାର ଗୋଟେ ବର୍ଷରେ ଦେଖିବାକୁ ମିଳୁଛି?
ଶୁଣନ୍ତୁ, ପରିବା ବଜାରରେ ଦୁଇ ପ୍ରକାରର ପରିବା ଆମେ ଦେଖିବାକୁ ପାଇଥାଉ। ଗୋଟେ ପରିବା ହଉଛି ପେରିସେବୁଲ କମୋଡିଟି, 2 ଦିନ ଭିତରେ, ଦିନକ ଭିତରେ, 3 ଦିନ ଭିତରେ, 5 ଦିନ ଭିତରେ ତାହା ନଷ୍ଟ ହେଇଯାଏ। ସେଇ ସବୁ ପରିବା ବର୍ଷା ଜନିତ ପରିବା ବା ପୋକ ଜନିତ ବ୍ୟବସ୍ଥା ଦୃଷ୍ଟିରୁ ବେଳେ ବେଳେ କ୍ଷତିଗ୍ରସ୍ତ ହେଇଥାଏ ବା ଚାଷୀ ଉତ୍ପାଦନରେ ବାଧା ହେଇଥାଏ। ସେଗୁଡ଼ିକ ସାମୟିକ ଭାବରେ ହେଇଥାଏ ଏବଂ ତାକୁ ମଧ୍ୟ ଆମେ ସହ୍ୟ କରିଯାଉ।
କାରଣ ପ୍ରତ୍ୟେକ ଘରେ ଯେତିକି ଯେତିକି ଥାଏ ବା ଏସବୁ ବାଇଗଣ ହଉ ବା ଭେଣ୍ଡି ହଉ, ଜହ୍ନି ହଉ, ଏସବୁ କଥା ଗୁଡ଼ିକ। କିନ୍ତୁ ପିଆଜ, ଆଳୁ ଯୋଉଗୁଡାକ ଖାଦ୍ୟ ସାମଗ୍ରୀ ସହିତ, ସେଥିପାଇଁ ଆମେ ବାରମ୍ବାର କଥା ଦେଖିଛେ ଏବଂ ମିଶନ ମଧ୍ୟ ହେଲା, ଆଳୁ ମିଶନ ହେଲା, ପିଆଜ ମିଶନ ହେଲା। କଣ ସେ ମିଶନର ଅର୍ଥ ମୁଁ ବୁଝିନି। ଏବେ ଆଉ ଗୋଟେ 5ଟା 10ଟା ମିଶନ କଣ ବାହାରିଲାଣି, ମୁଁ ତାକୁ ବୁଝିପାରୁନାହିଁ। ଏବଂ ଏ ମିଶନ ହେଇକିରି ଭାବିଲୁ ଯେ ପିଆଜ, କାରଣ ପିଆଜ ଉତ୍ପାଦନରେ କୋଉଠି ଅସୁବିଧା ହଉନାହିଁ। ଏପରିକି ଓଡିଶାରେ ଗୋଟେ ବିରାଟ ଅଞ୍ଚଳ ଆଠମଲ୍ଲିକ ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ବା ଅନୁଗୁଳ ଏଇସବୁ ଜିଲ୍ଲା ମାନଙ୍କରେ ଆମର ପିଆଜ, ଓଲି ପିଆଜ ଏବଂ ଛୋଟ ପିଆଜ ଉଭୟର ଉତ୍ପାଦନ ହେଇଥାଏ। ଆ ପାଇଁ କି ବେଶୀ ଗୁଡାଏ ପଇସା ମଧ୍ୟ ଦରକାର ନାହିଁ। ଭାଡି କରିକିରି ବା ତାର ଗୋଟେ ଯୋଉ ସିଷ୍ଟମ ଅଛି, ସେଇ ସିଷ୍ଟମ ଅନୁସାରେ ଯଦି ଚାଷୀ ମାନଙ୍କୁ ପ୍ରତି ବର୍ଷ ଏଇଟା ସାମୟିକ ଭାବରେ ହୁଏ, it's not a cold storage type thing. ଏଣୁ ଆକୁ କରାଯାଇ ପାରିଥିଲେ ପିଆଜ ରହିଥାନ୍ତା ଏବଂ ପିଆଜ ଅନ୍ତତଃ 6 ମାସ ପର୍ଯ୍ୟନ୍ତ, 7 ମାସ ପର୍ଯ୍ୟନ୍ତ, 8 ମାସ ପର୍ଯ୍ୟନ୍ତ ସେମାନେ କିଛି ପଇସା ଅଧିକ
ଆପଣ କହିବେ କି ଯେ ଚାଷୀଙ୍କ ତରଫରୁ କୌଣସି ପ୍ରକାର ତ୍ରୁଟି ନାହିଁ ବା ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟ ମଧ୍ୟ କମି ନାହିଁ, କିନ୍ତୁ କମି ଏଇଠି ରହିଛି ବଜାର ତିଆରି କରିବା, ଚାହିଦାକୁ ନିୟନ୍ତ୍ରଣ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚେଇବା, ଏ ତିନୋଟି ଜିନିଷ, ଏଇ ତିନୋଟି ମେକାନିଜିମକୁ ବିଭାଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ଦେଖି ନାହାନ୍ତି ନା ଦେଖିକି ନଜରଅନ୍ଦାଜ କରିଛନ୍ତି?
ନାଇଁ, ଦେଖି ନାହାନ୍ତି ବା ତାଙ୍କର ଖାମଖିଆଲି ଭାବ। ଗୋଟେ କଥା ହଉଛି, ଲଗାତାର ଭାବରେ ଭୋଟ ପାଉଥିବା ସରକାର ସେ ନିଶ୍ଚିତ ଭାବରେ ହେୟ ଜ୍ଞାନ କରେ ଜନତାକୁ। ଆମ ମୋ ହାତରେ, ମୋ ପାଖରେ 4 କୋଟି ଲୋକଙ୍କର ମ୍ୟାଣ୍ଡେଟ ଅଛି ବୋଲି କହିକିରି ସେ ବାରମ୍ବାର ଆକୁ ହେୟ ଜ୍ଞାନ କରିଥାଏ ଏବଂ କରିବା ପାଇଁ କି ଆମେ ସେ ସୁଯୋଗ ସୃଷ୍ଟି କରିଥାଉ। ପ୍ରଶାସନ ଏଇ ବ୍ୟବସ୍ଥା ଭିତରେ ତାଙ୍କୁ ଆପଣେଇ ନେଇଥାଏ, କାରଣ ତା ଲାଭ ଆଉ ତା ବ୍ୟବସ୍ଥା, ପ୍ରଶାସନ ଯୋଉ ବୋଲି ବ୍ୟବସ୍ଥା ଆମେ ଯାହାକୁ କହୁଛେ, ସରକାରୀ କର୍ମଚାରୀ ମାନେ ଦୀର୍ଘ ଦିନ ଧରି ଗୋଟିଏ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ରହିଲେ ରାଜନୈତିକ ବ୍ୟବସ୍ଥା ଭିତରେ ସେ ତାଙ୍କ ସାଙ୍ଗରେ ରହିକିରି ଏ ସବୁ କୁକର୍ମର ସେମାନେ ଭାଗିଦାର।
ଆପଣଙ୍କର ଆଶା ବିଶ୍ୱାସ ଅଛି କି ଶ୍ରୀଯୁକ୍ତ କାନୁନଗୋ ଯେ ପିଆଜ ଦର ଉପରେ ସରକାର ଅଙ୍କୁଶ ଲଗେଇ ପାରିବେ? ପିଆଜ ଆସିଗଲା ମାନେ, ପହଞ୍ଚିଗଲା ମାନେ ବଜାରରେ ହଠାତ୍ 140ରୁ 40କୁ ପହଞ୍ଚି ଆସିପାରିବ?
ଗୋଟିଏ କଥା ଲକ୍ଷ୍ୟ କରିବା ଯେ ଆକୁ ଆଗରୁ ନଜରଅନ୍ଦାଜ କରିକିରି ଆମେ ଆଣିପାରିଥାନ୍ତେ। ଦୁଇଟା କଥା, ପ୍ରଶାସନିକ ଦକ୍ଷତା ଏବଂ ଆମର ନିଜ ଚିନ୍ତା, ଆମ ଆଗ ଲୋକଙ୍କ ପାଇଁ ଚିନ୍ତା ଆଉ ଚେତନା, ଆକୁ ଉନ୍ମୁକ୍ତ କରିକିରି ଆମେ ଆଣିଥାନ୍ତେ। ଟିକେ ଅଧିକ ରେଟ୍ ହୁଏତ ପଡିଥାନ୍ତା ଇମ୍ପୋର୍ଟ କଲା ବେଳେ, ସେ ଇମ୍ପୋର୍ଟରେ ଆଣିକିରି ଆମେ ମହଜୁଦ ରଖିଥାନ୍ତେ। ଏତେ କଥା ସବସିଡି ଦଉଛେ, ସବସିଡାଇଜ ରେଟ୍ରେ କିଛି ସମୟ ପାଇଁ ଚଳେଇ ଦେଇଥାନ୍ତେ ପିଆଜକୁ। ତା କଲେ ନାହିଁ। ଏଣୁ ଏହା ହଉଛି ସରକାରଙ୍କର ପୂର୍ଣ୍ଣ ବିଫଳତା ଏବଂ ମାର୍କେଟ କଣ୍ଟ୍ରୋଲ କରିବା ହଉ ବା ପ୍ରଶାସନିକ ବ୍ୟବସ୍ଥା ହଉ, ଉଭୟଟି ପାଇଁ ସରକାର ହିଁ ଦାୟୀ, କେନ୍ଦ୍ର ସରକାର ଦାୟୀ ଓ ରାଜ୍ୟ ସରକାର ଉଭୟ ଦାୟୀ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ସୁଧାକର ପଣ୍ଡା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ଅମାନିଆ ପିଆଜ, ଅର୍ଥାତ୍ ପିଆଜକୁ ଆମେ ଅମାନିଆ ଆଖ୍ୟା ଏଇଥିପାଇଁ ଦେଇଥିଲୁ ଯେ ଦର ବଢ଼ି ବଢ଼ି ଚାଲିଛି, କାହାକୁ ଶୁଣିବାକୁ ପ୍ରସ୍ତୁତ ନୁହେଁ ପିଆଜର ଦର, ଏବଂ କ୍ରମାଗତ ଭାବେ ଦର ବୃଦ୍ଧି କେଉଁଠି 140 ଏବଂ 150 ଟଙ୍କା ମଧ୍ୟ ପହଞ୍ଚିଗଲାଣି। ତେଣୁ ପିଆଜ ଲୋକଙ୍କ କଥା ଶୁଣୁନାହିଁ, ଘରେ ଗୃହିଣୀଙ୍କ କଥା ଶୁଣୁନାହିଁ, ପାର୍ଲାମେଣ୍ଟରେ ନେତା ଯେଉଁମାନେ ଆଇନ ପ୍ରଣୟନକାରୀ ଅଛନ୍ତି ତାଙ୍କ କଥା ବି ଶୁଣୁନି, ଏବଂ ଶାସନ କ୍ଷମତାରେ ଥିବା ସରକାର ମଧ୍ୟ ବିଫଳ ହେଲେଣି ପିଆଜକୁ ବୁଝେଇ ବୁଝେଇ ଯେ ଦର କିଭଳି ଭାବରେ ହ୍ରାସ ପାଇବ ବା ଦରକୁ କିଭଳି ଭାବରେ କମାଯିବ। ତେଣୁ ସାଧାରଣତଃ ଗୋଟିଏ ନିଷ୍କର୍ଷରେ ଅନ୍ତତଃ ପକ୍ଷେ ପହଞ୍ଚା ଯାଇପାରେ ଯେ ଗୋଟେ କୃଷିଭିତ୍ତିକ ରାଜ୍ୟ ଓଡ଼ିଶା ହେଉ ବା ଭାରତ ଭଳି ଏକ କୃଷି ଉପରେ ନିର୍ଭର କରୁଥିବା ଗୋଟେ ରାଷ୍ଟ୍ର ହେଉ, ବାରମ୍ବାର ଏ ପ୍ରକାର ପିଆଜର ଅଭାବ ପରିସ୍ଥିତି ଦେଖିଛି ଏବଂ ତାକୁ ନିୟନ୍ତ୍ରଣ କରିଛି, ମୁକାବିଲା ବି କରିଛି। କିନ୍ତୁ ବ୍ୟବସ୍ଥା ଏଭଳି ଭାବରେ ହେଇଛି ଯେ ସାଧାରଣ ଲୋକଟିର ଯେଉଁଟା ଦୈନନ୍ଦିନ ଆବଶ୍ୟକତା, ତା ଭିତରେ ଆଳୁ ଏବଂ ପିଆଜ ୟାକୁ ବାଦ ଦେଇ ପାରିବା ନାହିଁ। ନେତାମାନଙ୍କର ଟୀକା ଟିପ୍ପଣୀ କିଛି ହେଇପାରେ, କିଏ ପିଆଜକୁ ଛାଡ଼ିଦେବା ପାଇଁ ଆହ୍ୱାନ ଦେଇପାରେ, କିଏ ପିଆଜ ନ ଖାଇବା ପାଇଁ ପରାମର୍ଶ ଦେଇପାରେ, ବା ପିଆଜ ହୁଏତ କିଛି ଦିନ ପାଇଁ ବାଦ ଦେଇ ଦିଆଯିବା ପାଇଁ ହୁଏତ କିଏ ପରାମର୍ଶ ବି କରିପାରନ୍ତି। କିନ୍ତୁ ମୂଳ ପ୍ରସଙ୍ଗଟି ହେଉଛି କାହିଁକି ଏ ପ୍ରକାର ସ୍ଥିତି ମାନେ ଉପୁଜୁଛି, ଏବଂ ଆମେ ବାରମ୍ବାର ଦେଖିଛୁ ଯେ ପିଆଜର ଦର ବର୍ଷରେ ଏମିତି ଥରେ ଦୁଇଥର ପ୍ରତିବର୍ଷ ଦର ବୃଦ୍ଧି ହୁଏ ଏବଂ ବେଳେବେଳେ 100 ଉପରକୁ ମଧ୍ୟ ଚଢ଼ିବାର ନଜର ରହିଛି। କିନ୍ତୁ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ସେମାନେ ଟିକିଏ ଅତୀତକୁ ଫେରିଯିବା କଥା ଯେ ପିଆଜ ବି ଶାସନ କ୍ଷମତାରେ ଥିବା ଦଳକୁ ଶାସନ କ୍ଷମତାରୁ ହଟାଇ ଦେଇଥିଲା ବା ଗାଦିଚ୍ୟୁତ କରିଥିଲା। ତେଣୁ ସାଧାରଣ ଲୋକଙ୍କ ଉପରେ ଯେତେବେଳେ ଏହାର ପ୍ରଭାବ ବ୍ୟାପକ ହେବ, ସାଧାରଣ ଲୋକ ଯେତେବେଳେ କଷ୍ଟ ଅନୁଭବ କରିବେ, ନିଜର ଦୈନନ୍ଦିନ ଖାଦ୍ୟଦ୍ରବ୍ୟ ସେମାନେ ପାଇପାରିବେ ନାହିଁ, ସେ ଅସନ୍ତୋଷର ସିଧାସଳଖ ଶିକାର ହେବ କ୍ଷମତାସୀନ ସରକାର। ତେଣୁ ପ୍ରଶାସନିକ କଳ ଏବଂ ସରକାର ଏବେ ଚିନ୍ତା କରିବା ଦରକାର ଯେ ସାଧାରଣ ଖାଉଟିଟି କିଭଳି ହଇରାଣ ନ ହେଉ, ପିଆଜ ଆଳୁ ଭଳି ଦ୍ରବ୍ୟ ତା ପାଖରେ ଅପହଞ୍ଚ ନ ହେଉ, ତାକୁ ହେଉଛି ସର୍ବ ପ୍ରାଥମିକ ଗୁରୁତ୍ୱ ବର୍ତ୍ତମାନ ଦେବାର ଆବଶ୍ୟକତା ରହିଛି। ଏବଂ ଆମେ ଆଶା ବା ଅପେକ୍ଷା କରିବା ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ 150 ଟଙ୍କା ଯଦି ପିଆଜର ଦର ପହଞ୍ଚିଲାଣି, କିଭଳି ଭାବେ ସୁଲଭ ମୂଲ୍ୟରେ ଲୋକଙ୍କ ପାଖରେ ପିଆଜକୁ ପହଞ୍ଚାଯାଇପାରିବ।